Hi everyone, welcome to Easy Competitive Classes. ତ କେଉଁ ବେସିସ୍ରେ ଲେକ୍ଚର ଯିବ, କ'ଣ ଟପିକ୍ ରହିବ, ତ ଏସବୁ ପ୍ରିଭିୟସଲି ଷ୍ଟ୍ରାଟେଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କଭର୍ କରିଦେଇଛି। କ୍ଲିଅର୍? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ଷ୍ଟ୍ରାଟେଜି ଭିଡ଼ିଓ ଦେଖିପାରିବେ, କାରଣ ସେଠି ମୁଁ ଡାଇରେକ୍ଟଲି ଏସବୁ ଜିନିଷ କେଉଁ କେଉଁ ସିଲାବସ୍ ଡିସ୍କସନ୍, ଦେନ୍ ତୁମର କ୍ୱେଶ୍ଚନ୍ ଯେଉଁ ମେନ୍ସର ଆନାଲାଇଜ୍ କରିଛି, ଦେନ୍ ତାପରେ ହେଉଛି ମୁଁ କହିଥିଲି ଯେଉଁଭଳିଆ ଟପିକ୍ ୱାଇଜ୍ ହେବ। ଓକେ, ତ let's start with child labour. ତ ଏ ଲେକ୍ଚର ହେଉଛି କେଉଁମାନଙ୍କ ପାଇଁ ରିଲେଭାଣ୍ଟ ରହିବ, ଫାର୍ଷ୍ଟ କହିଦେଉଛି ଆଗ। Not only OPSC, ତୁମର ଯଦି ଦେଖିବ ଆପଣମାନଙ୍କର କ'ଣ ନା OSSC ଯେଉଁ ରହିଛି ହେଲା, ତ OSSSC ଏବଂ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଯାହା ବି ଏକ୍ଜାମ୍ ରହୁଛି, ଯେଉଁଠି ସବୁ ଏକ୍ଜାମ୍ରେ ଯେଉଁଠି ଆପଣମାନଙ୍କର ଏସେ ବି ପ୍ରାୟ ଏକ୍ଜାମ୍ରେ ରହୁଥିବ, ତ ଯାହା ବି ହଉ, ତ ସେଠି ବି ଏସବୁ ଜିନିଷ ଆରାମରେ କାମରେ ଆସିଯିବ। ଓକେ, ତ ଏସବୁ ଉପରେ ମୁଁ ଗୋଟେ ଓଭରଭ୍ୟୁ ଦେଇଦେବି, ଯାହାଫଳରେ ମାଇଣ୍ଡରେ ଏସବୁ ଆପଣମାନେ 2 ପେଜ୍ 3 ପେଜ୍ ଲେଖିପାରିବେ ଯେତେ ୱାର୍ଡ଼ ଲିମିଟ୍ରେ। ଓକେ, ତ ଯେଭଳି ଭାବରେ ମୁଁ ଷ୍ଟ୍ରାଟେଜି ଭିଡ଼ିଓରେ ଦେଖେଇଥିଲି, କ'ଣ ଥିଲା ନା critically analyse child labour issue in India. Okay, ତ OPSC ତୁମର OAS ଏକ୍ଜାମ୍ରେ ହେଉଛି 20 ମାର୍କର ଆସିଛି। କ୍ଲିୟର? 2019। ତ ସେଇଭଳିଆ ବି ଆହୁରି ରିଲେଟେଡ଼ କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଗୋଟେ ହୋଲିଷ୍ଟିକାଲ ୱେରେ ୱାନ୍ ଇଏରେ କଭର୍ କରିଦେବା। କ୍ଲିୟର? ଦେନ୍ ହେଉଛି ଆପଣମାନଙ୍କର ରାଇଟ୍ ଟୁ ୟୁନିଭର୍ସାଲ ଯେଉଁ ତୁମର education has not been successful in India because of the prevalence of କାହାର ନା ଚାଇଲ୍ଡ ଲେବର। ତ କ'ଣ ପାଇଁ ସେ ଜିନିଷ ରହିଥିଲା ଏବଂ what are ଦ ହେଉଛି effort put by government to protect vulnerable child. Clear? Vulnerable ଯାହା ବି ଚିଲଡ୍ରେନ୍ ରହିଛନ୍ତି, ତ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ରହିଛି, କ'ଣ କ'ଣ ଆକ୍ଟ ରହିଛି ପାର୍ଟିକୁଲାରଲି, ତ ସେ ଉପରେ ମଧ୍ୟ ଡିସ୍କସନ୍ ରହିବ। ତ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଆପଣମାନଙ୍କର ଏଇଠି କଭର୍ ହେବ ଏସ୍ଏ ପେପରରେ ବି 200 ମାର୍କ ଯେଉଁ ରହିଛି, ଆଉ ହେଉଛି GS ଯେଉଁ OPSC, OAS, OCSର ତୁମର ହେଉଛି ସେଠି 300 ମାର୍କ। ତ 500 ମାର୍କ ଭିତରେ ଏସବୁ ଜିନିଷ ଆପଣମାନେ ପାଇପାରିବେ ଇଜିଲି। ତ ୱାନ୍ସ ପଢ଼ିବେ, ଟେକେଲ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। Okay, so without wasting time, let's start. ତ ଷ୍ଟାର୍ଟିଂ କରିବ, ଡେଫିନେସନ୍ ଯେତେବେଳେ ଦେବ ଚାଇଲ୍ଡ ଲେବର ହେଉ କିମ୍ବା ସୋସିଆଲ ଇସ୍ୟୁ ଉପରେ, ତ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ଉପରେ ଦେବ। ଯେମିତିକା ମୁଁ ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଭିଡ଼ିଓ ବି ପ୍ରୋଭାଇଡ଼ ଅଲରେଡ଼ି କରିଦେଇଛି, ପ୍ଲେ ଲିଷ୍ଟରେ ଥିବ, ଦେଖିପାରିବେ। ତ ILOର ଯଦି ଆମେ ଡେଫିନେସନ୍କୁ ଦେଖିବା, ଇଣ୍ଟରନ୍ୟାସନାଲ୍ ଲେବର ତୁମର ଯେଉଁ ଅର୍ଗାନାଇଜେସନ୍ ରହୁଛି, ଓକେ, ILO, ତ ଏହାର ଯଦି ଡେଫିନେସନ୍କୁ ଆମେ ଦେଖିବା, ତ ସେ କ'ଣ କହିଛି? ସିମ୍ପଲି ପୁରା ଡାଇରେକ୍ଟଲି କଥା କହିଛନ୍ତି ଯେ ଚାଇଲ୍ଡ ଲେବର ହେଉଛି as a work that deprive children of their childhood. ତ ଯିଏକି ତାକୁ ଛଡ଼େଇ ନେଇଥାଏ କାହାର, ଯେଉଁ ବାଲ୍ୟ ଅବସ୍ଥାକୁ ହେଉଛି ଛଡ଼େଇ ନେଇଥାଏ, and their potential and their dignity. ତ ଯାହା ବି ସେ ପିଲା ଭିତରେ ପୋଟେନ୍ସିଆଲ୍ ଥିବ ଏବଂ ତାର ମର୍ଯ୍ୟାଦା ଯାହା ବି ଥିବ, ତ ସେସବୁ ଜିନିଷ ସେ ଛଡ଼େଇ ନେଇଥାଏ। କ୍ଲିଅର? ଡିପ୍ରାଇଭ୍ କରିଦେଇଥାଏ and harmful to physical and mental development. ତ ଗୋଟେ ସେ ସାଇକୋଲୋଜିକାଲି ବି ସେ ଫିଟ୍ ରହିଥାଏ ୱିଥ୍ ତ ଫିଜିକାଲି, ତ ଯେଭଳିଆ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ। ତ ଏଇ ଜିନିଷ। ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ବି ଟୋଟାଲି ବି ଚାଇଲ୍ଡ ଲେବର କ'ଣ ଜାଣିନାହାନ୍ତି, ଶିଶୁ ଶ୍ରମିକ କ'ଣ ସେ ଜିନିଷ ବି ଯଦି ଜାଣିନାହାନ୍ତି, ତ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇକିନା ବୁଝେଇ ଦେଉଛି, ଆହୁରି ମାଇଣ୍ଡରେ ଏସବୁ ଓଭରଭ୍ୟୁ ରହିଯିବ। ଓକେ, ସପୋଜ ଗୋଟେ ପୋର୍ ଫ୍ୟାମିଲିରେ, ଏ ହେଉଛି ଗୋଟେ ପୋର୍ ଫ୍ୟାମିଲି, ତ ଚାରିଜଣ ହେଉଛି ସପୋଜ ଏଇଠି ପିଲା ରହିଛନ୍ତି। ଓକେ, ତ ଏମାନଙ୍କ ଭିତରୁ ମୁଁ ଯଦି କହିବି, ତିନି ଜଣ ହେଉଛି ତୁମର ବଏଜ୍ ଆଣ୍ଡ ହେଉଛି ଜଣେ ଗାର୍ଲସ ଅଛନ୍ତି। ତ ଫାର୍ଷ୍ଟ ଯିଏ ସୋନୁ, ଯାହାର ବୟସ ହେଉଛି ତୁମର 12 ବର୍ଷ, ଏବଂ ମନୁ ଯିଏ ହେଉଛି 11 ବର୍ଷ, ଏବଂ ଯିଏ ରାଜା ତ 9 ଇୟର୍ ସପୋଜ, ଆଣ୍ଡ ହେଉଛି ଗାର୍ଲସ ଯିଏ ରହିଲା ରାନୀ ସପୋଜ, ତ ତାଙ୍କର ବୟସ ହେଉଛି 8 ଇୟର୍। ତ ଏଇଭଳିଆ ଯଦି ଦେଖିବା ଆମେ, ସୋନୁ ହେଉଛି ଯିଏ, ସେ ହେଉଛି ସପୋଜ କାମ କରୁଛି ଗୋଟେ ଢାବା ପାଖରେ। କ୍ଲିଅର? ଢାବାରେ। କିମ୍ବା ଇଏ ହେଉଛି ଯେଉଁ ସେ ଗାଡ଼ି ଫାଡ଼ି ଯେଉଁ ଧର ଅଟୋମୋବାଇଲ୍ ଯେଉଁ କହୁଛ, ତ ସେଠି ବି ସେ କାମ କରୁଛି। କ୍ଲିଅର? ଆଉ ହେଉଛି ସପୋଜ ରାଜା ହେଉଛି ହ୍ୟାଣ୍ଡଲୁମ୍ ଫ୍ୟାକ୍ଟ୍ରିରେ ଗୋଟେ କାମ କରୁଛି, ଆଉ ରାନୀ ଯିଏ ଏଇ ଯେଉଁ ସବୁ ଡୋମେଷ୍ଟିକ୍ ୱାର୍କ ବା ଅଦର ହାଉସ୍ରେ ଲୋକମାନଙ୍କ ଘରେ କାମ କରୁଛନ୍ତି। ଓକେ, ତ ମୋତେ ଏବେ କୁହ, ଦେଖ, ଏମାନେ କ'ଣ କ'ଣ ଅସୁବିଧାର ଶିକାର ହେବେ? କ୍ଲିଅର? ତ ଫାର୍ଷ୍ଟ ଥିଙ୍ଗ ଆଗେ ଚିନ୍ତା କର, ଥଟ୍ କର, ତାପରେ ତାକୁ ପେନ୍ ପେପର୍ ଏକ୍ସପ୍ରେସ୍ କରିପାରିବ ଇଜିଲି। ଓକେ, ତ ଦେଖ, ଫାର୍ଷ୍ଟ ହେଉଛି ଯଦି ଆପଣମାନେ ଦେଖିବେ ଇନହ୍ୟୁମାନ୍ ଆକ୍ଟିଭିଟି, ଯେଉଁ କହୁଛ ଅମାନବିକତା ଟ୍ରିଟମେଣ୍ଟ, ଏଇଟା ଆଣ ସେଇଟା ଆଣ, ମାନେ ଟ୍ରିଟମେଣ୍ଟ ଯେଉଁଟା ମଣିଷ ଭଳିଆ ଯାହାକୁ ଟ୍ରିଟମେଣ୍ଟ କରାଯାଇନି ଯେଉଁ କହୁଛ, ତ ସିମ୍ପଲ୍ ଇନହ୍ୟୁମାନ୍ ଟ୍ରିଟମେଣ୍ଟ ତାକୁ ମିଳିବ ସେଇମାନଙ୍କୁ। କ୍ଲିଅର? ଆଉ କ'ଣ ମିଳିପାରିବ କୁହ ମୋତେ? ଏକ୍ସପ୍ଲୋଇଟେସନ୍। ଏକ୍ସପ୍ଲୋଇଟେସନ୍ ଯେଉଁ କହୁଛ, ଶୋଷଣ, ସେ ବି ସେମାନଙ୍କୁ ମିଳିବ, ଠିକ୍ ନା ନାହିଁ? ଆଉ କ'ଣ ନା ଅବଭିୟସଲି ସେକ୍ସୁଆଲ୍ ହାରାସମେଣ୍ଟ, ଠିକ୍, ଆଣ୍ଡ ଆବ୍ୟୁଜେସ୍। ତ ଏଇଭଳିଆ ଆହୁରି ବି କିଛି ସେମାନେ ପାଇପାରିବେ, ବୁଝି ହେଉଛି? ତ that is child labour. ଏଇ ଯେଉଁ ଜିନିଷ ହେଉଛି, ତ ଚାଇଲ୍ଡ ଲେବର ଏଇଟା ହେଉଛି। ଆଉ ଗୋଟେ ବଡ଼ କଥା କହିଦେଉଛି।
ହଁ, ସିମ୍ପଲ୍। ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ତ ଏତେ ଜିନିଷ ହେଇକି ବି ତ ଗଭର୍ଣ୍ଣମେଣ୍ଟ ତ କ୍ୱେଶ୍ଚନ୍ ଆସୁଥିବ ମାଇଣ୍ଡରେ ଯେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଡାଇରେକ୍ଟଲି ବ୍ୟାନ୍ କରିଦେଉନି ଏସବୁ ଜିନିଷ। ତ ଅବଭିୟସଲି କଥା, ସେସବୁ ବହୁତ ତର୍କ ବିତର୍କ ରହୁଛି, ଇସ୍ୟୁ ରହୁଛି। କାରଣ ଦେଖ, ଇଣ୍ଡିଆ ହେଉଛି ଆମର, ସମସ୍ତେ ଜାଣିଥିବ, ଇଣ୍ଡିଆ ହେଉଛି କ'ଣ ଗୋଟେ ହେଉଛି ଡେଭଲପିଂ କଣ୍ଟ୍ରି, କ୍ଲିୟର? ତ ଇଣ୍ଡିଆ ଯେହେତୁ ଗୋଟେ ଡେଭଲପିଂ କଣ୍ଟ୍ରି, ତ ଡାଇରେକ୍ଟଲି ସେଠି କେବେ ବି ଆମେ ଯେହେତୁ ପୋଭାର୍ଟି ଏଇଠି ଅଛି, ଦାରିଦ୍ର୍ୟ, ଭୋକ, ହାଙ୍ଗାର, ତ ବିଭିନ୍ନ ପ୍ରକାର ଇସ୍ୟୁରେ ଫେସ୍ କରୁଛି ଇଣ୍ଡିଆ, କ୍ଲିୟର? ତ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଠି କେବେ କମ୍ପ୍ଲିଟଲି ବ୍ୟାନ୍ କରିପାରିବନି, କମ୍ପ୍ଲିଟଲି କ'ଣ କହୁଛି ଶୁଣ, କମ୍ପ୍ଲିଟଲି ଭାବରେ କେବେ ବି ବ୍ୟାନ୍ କରିପାରିବନି ଏଇ ଜିନିଷଟା। ବଟ୍ ଯଦି ଶୁଣ, ଯଦି ସିମ୍ପଲ୍ ଥିଙ୍ଗ, ଯଦି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ 100% ଯଦି ବ୍ୟାନ୍ ବି କରିଦେଲା, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ତ ବହୁତ ପ୍ରୋବ୍ଲେମ୍ ଆସିବ। ଯେମିତିକା ସପୋଜ ମୁଁ କହୁଛି, ଯେମିତି ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସୋସାଇଟିରେ ହେଉଛି ଭାଇଲେନ୍ସ ଟାଇପ୍ର ୱାନ୍ ଟାଇପ୍ ଅଫ୍ ଜିନିଷ ଆସିଯିବ, ଓକେ? ତ ବିଭିନ୍ନ ପ୍ରକାର କାମରେ ସେସବୁ ସାଇଡ଼୍ ଟପିକ୍, ଓକେ? ଦେନ୍ ହେଉଛି ଏଇ ଜିନିଷଟାକୁ ବଟ୍ କରିଥାଏ, ସେମିତି ନୁହେଁ ଯେ କିଛି କରିନଥାଏ, ତ କରାହେଇଥାଏ। ଯେମିତିକା ସପୋଜ ଆପଣମାନେ ଦେଖିଥିବେ, ଟାଇମ୍ ଟୁ ଟାଇମ୍ ରେଗୁଲେଟ୍ କରାଯାଏ, ବୁଝି ହେଉଛି? ତ ଟାଇମ୍ ଟୁ ଟାଇମ୍ ମାନେ କିଛି କିଛି ରୋକ ଲଗାଇବା ଇଣ୍ଡଷ୍ଟ୍ରିରେ, ଯେମିତି କିଛି ହାଜାଡ଼ିୟସ୍ ଇଣ୍ଡଷ୍ଟ୍ରି କହୁଛ ଯେ ସବୁ ହାଜାଡ଼ିୟସ୍ ଇଣ୍ଡଷ୍ଟ୍ରି ଯେଉଁଠି ସବୁ ବିପଦ ରହିଥାଏ, ତ ସେଇଠି ହେଉଛି କିଛି ସମୟରେ ପ୍ରାୟଲି ରେଗୁଲେଟେଡ଼ କରାଯାଇଥାଏ ପିରିୟଡ଼ିକାଲି ଏସବୁ ଜିନିଷକୁ, ଓକେ? ସୋ ସେଇପାଇଁ ଏ ଜିନିଷକୁ ଡାଇରେକ୍ଟଲି କେବେ ବ୍ୟାନ୍ କରାଯାଏନି। ବ୍ୟାନ୍ କଲେ ମାନେ ପ୍ରୋବ୍ଲେମ୍ ଆସିଯିବ ଅବଭିୟସଲି। ଆଉ ଗୋଟେ ବି କଥା, ଲାଇଭଲିହୁଡ଼ ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ତ ଦାରିଦ୍ର୍ୟ ଯଦି ଦୂର କରିପାରିଥାନ୍ତା, ତାହେଲେ ବି ଏ ଜିନିଷକୁ ରୋକ ଲଗାଇ ହେବ। ଯାହା ଘରେ ହେଉଛି ୱାନ୍ ଟାଇପ୍ ଅଫ୍ ପ୍ୟାରେଣ୍ଟ ହେଉଛି ଅସମର୍ଥ ଥିବେ ମାନେ ଇନକମ୍ ପାଇଁ, ତ ସେ କେସ୍ରେ ସପୋଜ ବିକଳାଙ୍ଗ ପ୍ୟାରେଣ୍ଟ ଥିବେ, ତ ସେ କେସ୍ରେ ବି ତ ଏ ଜିନିଷଟାକୁ ଡାଇରେକ୍ଟଲି ବ୍ୟାନ୍ କରିବାଟା ତ ୱାନ୍ ଟାଇପ୍ ଅଫ୍ ଏଇ ହେଇଯିବ ନା ନାହିଁ? ଆଉ ତ ଗଭର୍ଣ୍ଣମେଣ୍ଟ ବି ସେତେ ପ୍ରୋଭାଇଡ଼ କରିପାରିବନି ଯେ ଡାଇରେକ୍ଟଲି ସେମାନଙ୍କୁ ଡେଲି ଖାଇବା। ତ ୱାନ୍ ଟାଇପ୍ ଅଫ୍ that ଜିନିଷ, ସେଇ ଜିନିଷ ଉପରେ ମାଇଣ୍ଡରେ ଗୋଟେ ଓଭରଭ୍ୟୁ ଦେବା ପାଇଁ ଏସବୁ କହିଦେଲି, ଓକେ? ବାସ୍, ଏବେ I Hope ଏସବୁ ଜିନିଷ କ'ଣ ହେଉଛି କ'ଣ ନାହିଁ, ଶିଶୁ ଶ୍ରମିକ କହିଲେ କ'ଣ ବୁଝିପାରିଥିବ। ଏବଂ ଶିଶୁ ଶ୍ରମିକର ଆକ୍ଚୁଆଲି ତ ଏବେ ମୁଁ ପ୍ରପରଲି ଆରମ୍ଭ କରିବି ଡେଫିନେସନ୍। ଯଦି ଡେଫିନେସନ୍ ସେଇ କଥାଟା ଯେଉଁ କହୁଥିଲି, ଡେଫିନେସନ୍ କ'ଣ କହିଲେ, ମୁଁ ସିମ୍ପଲି କହିଲି ଯେ ଯେଉଁ ILO ଆପଣମାନଙ୍କ ଡେଫିନେସନ୍ ଦେଇଥିଲା, ଏଇଠି ଲେଖିଦେଉଛି, ILO ଯେଉଁ ଡେଫିନେସନ୍ ଦେଇଥିଲା, କ୍ଲିୟର? ତ ସେଠି ମୁଁ କ'ଣ କହିଲି ନା ଚାଇଲ୍ଡ ଲେବର ଯେଉଁ ଶିଶୁ ଶ୍ରମିକ ଏଜ୍ ଏ ୱାର୍କ, ଏଇଟା ଗୋଟେ ୱାର୍କ କାମ ଯେଉଁଟାକି ତୁମର ହେଉଛି ଛଡ଼େଇ ନେଇଥାଏ, ଡିପ୍ରାଇଭ୍ କରିଦେଇଥାଏ ଚିଲଡ୍ରେନ୍ ଅଫ୍ there childhood, ତା ବାଲ୍ୟ ଅବସ୍ଥାକୁ ମାନେ ତାକୁ ବଞ୍ଚିତ କରିଥାଏ, ଆଣ୍ଡ there potential, ଏଇ ଯେଉଁ ପିଲାମାନଙ୍କ ଭିତରେ ଯାହା ବି ପୋଟେନ୍ସିଆଲ୍ ଥିଲା କିଛି କରିବାର କିଛି ଫ୍ୟୁଚରରେ, ତ ଯାହା ବି ପୋଟେନ୍ସିଆଲ୍ ଥିଲା ତାଙ୍କ ସାମର୍ଥ୍ୟକୁ ସେ ହେଉଛି ଏଇ ବଞ୍ଚିତ କରିଦେଇଥାଏ ଏବଂ ତା ଡିଗ୍ନିଟିକୁ ମଧ୍ୟ, କ୍ଲିୟର? ଏବଂ ଏଇ ଜିନିଷଟା ତାଙ୍କର ମେନ୍ ଥିଙ୍ଗ ହେଉଛି ଫିଜିକାଲି ବି ସେମାନଙ୍କୁ ମାନେ ୱାନ୍ ଟାଇପ୍ ଅଫ୍ ଫିଜିକାଲ୍ ଆଉ ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟରେ ଯେ ସବୁରେ ବି ରୋକ ଲଗାଉଛି, ଠିକ୍ ନା ନାହିଁ? ତ ଏଇସବୁ that is ILO definition ଥିଲା। ତ ଆଉ ଗୋଟେ ବି କଥା ଯଦି ପଚରାଯାଏ, ଚାଇଲ୍ଡ କେଉଁମାନଙ୍କୁ କୁହାଯିବ, ତ UNA definition ଯଦି ଦେଖିବ, ୟୁନାଇଟେଡ୍ ନେସନ୍ର ଡେଫିନେସନ୍ ଯଦି ଦେଖିବ, ଅଣ୍ଡର 18 ଇୟର୍ କହିଛି। କିନ୍ତୁ ଆମର ହେଉଛି ଜେନେରାଲ ହେଉଛି ଦେଖିବା ଯଦି ପାର୍ସନ୍ ବିଲୋ ହେଉଛି 14 ଇୟର୍ ହେଉଛି, ସେଟାକୁ ଆମେ ଚାଇଲ୍ଡ ମାନିଥାଉ, କ୍ଲିୟର? ତ working for most part of the day, that is the. ଏବେ ଦେଖିବା ଆମେ ହେଉଛି କ'ଣ କ'ଣ ରହିଛି ଏଇ ଯେଉଁ ଚାଇଲ୍ଡ ଲେବରର। ଯଦି ବି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆଟେମ୍ପ କରିପାରିବ, ଯେମିତିକା ଇଣ୍ଟ୍ରୋଡକ୍ସନ୍ରେ କହିଲେ ଷ୍ଟାଟସ୍ କେଭଳିଆ ରହିବ ଚାଇଲ୍ଡ ଲେବରର ରହିଛି ଆମର, ମାନେ ଇଣ୍ଡିଆରେ ହେଉ କିମ୍ବା ୱାର୍ଲଡରେ ହେଉ, କେଭଳିଆ ଷ୍ଟାଟସ୍ ରହିଛି କହିବି, କେତେ ପ୍ରକାର ଚାଇଲ୍ଡ ଲେବର ହେବ। ଏଇ ଯେଉଁ ଅଟୋମୋବାଇଲରେ କାମ କରୁଥିଲେ କହିଲେ, ଜଣେ ଢାବାରେ କାମ କରୁଥିଲା, ଜଣେ ଡୋମେଷ୍ଟିକ୍ ୱାର୍କ କରୁଥିଲା, that is type of, ତ ତାକୁ ଟିକେ ଅର୍ଗାନାଇଜରେ ଯଦି ଆମେ କହିବା, that is type of child labour. ଆଉ କଜ୍, କେଉଁ କାରଣ ପାଇଁ ଏଇ ଯେଉଁ ଚାଇଲ୍ଡ ଲେବରଟା ହେଉଛି, ତ ସେସବୁ ବି ଦେଖିବା, କ୍ଲିୟର? ଏବଂ ତାର ଫଳାଫଳଟା, କନସିକ୍ୱେନ୍ସ ଯେଉଁ କହୁଛ ବା ଫଳାଫଳ ବା ଇଫେକ୍ଟଟା ତାର ହେଉଛି କ'ଣ ରହୁଛି, ଏସବୁ ମଧ୍ୟ କ୍ଲିୟରଲି ଦେଖିବା, ଓକେ? ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତାର ପ୍ରତି କ'ଣ କ'ଣ ଇଫେକ୍ଟିଭ ମେଜର ନେଇଛି ଏଇ ଇରାଡିକେଟ୍ କରିବା ପାଇଁ ତୁମର ଚାଇଲ୍ଡ ଲେବରକୁ, ବାଲ୍ୟ ଯେଉଁ ଶିଶୁକୁ। ତ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଏବଂ ଯଦି ବି ନେଇଛି ଷ୍ଟେପ୍, ତ ନେଲା ପରେ ମଧ୍ୟ କ'ଣ ପାଇଁ କମ୍ପ୍ଲିଟଲି ଯାଇନି, କ'ଣ କ'ଣ ଜିନିଷ ସବୁ ବାଧା ଦେଉଛି, କ୍ଲିୟର? ଏବଂ ଆଗକୁ ଆମକୁ କ'ଣ କରିବା ପାଇଁ ପଡ଼ିବ, that is ତାପରେ ହେଉଛି ଆମେ ଯାଇକିନା କ'ଣ ମାନେ କନକ୍ଲୁଜନ୍ ପାଖରେ ପହଞ୍ଚିବା କ୍ଲିୟରଲି। ଏଇଭଳିଆ ମୁଁ କହିଦେଲେ ତ ଆପଣମାନଙ୍କ ଯେତେ 20 ମାର୍କ ଆସୁ, 5 ମାର୍କ ଆସୁ, ଯେଭଳିଆ ଏସେରେ ବି ଆସୁ, ପ୍ରାୟ I Hope ଏସବୁ ଜିନିଷ ଯେମିତି କାମରେ ଆସିଯିବ ୱାନ୍ ଟାଇପ୍, ଓକେ? ତ ଏବେ ଯିବା ଡେଫିନେସନ୍ ପାଖକୁ ଏଗେନ୍। ସେଇ କଥା ଲେଖା ହେଇଛି, ଦେଖ, କ୍ଲିୟରଲି ଲେଖା ହେଇଛି। ଏଠି ହେଉଛି ରେଫର୍ସ ଟୁ ହେଉଛି ୱାର୍କ ଯେଉଁଟାକି ତୁମର କ'ଣ କରିଥାଏ, ମେଣ୍ଟାଲି ହଉ, ଫିଜିକାଲି ହଉ, ସୋସିଆଲି ବା morally dangerous, harmful to a children, clear? ତ ଏସବୁ I Hope ଏସବୁ ଆଉ ମାଇଣ୍ଡରେ ରହିଯାଇଥିବ ଏବେ। ତ ଆଉ ଗୋଟେ ଜିନିଷ କଥା କହିଦେଉଛି। ତ ଷ୍ଟାଟସ୍ ଯଦି ଦେଖିବା, ହଁ, ୟା ପୂର୍ବରୁ ଆଉ ଗୋଟେ କଥା କହୁଛି, ଗୋଟେ ମାଇଣ୍ଡକୁ ଆସିଲେ, ଜ୍ୟୋତି ବାସୁ କହିଥିଲେ ଏଇଟା, ବାସ୍।
Jyoti, Jyoti Basu କହିଥିଲେ। କ୍ଲିଅର? ତ ଏଇ ଜିନିଷ ସିଏ ଗୋଟେ କ'ଣ କହିଥିଲେ? ଗୋଟେ କୋଟ୍ କହିଥିଲେ। କୋଟ୍ ବି ତୁମେ ଦେଇପାରିବ କେତେବେଳେ ବି କ୍ୱେଶ୍ଚନ୍ ଭିତରେ, ଯେମିତିକା ଆସେ, "A child is meant to ହେଉଛି learn, not to earn." ସେ ହେଉଛି ଶିଖିବା ପାଇଁ ରହିଥାଏ, କେବେ ସେ ଇନକମ୍ କରିବା ପାଇଁ ନୁହେଁ। ତ that is ସେଇ ସବୁ ୱେଜ୍ରେ ଏଇ ସବୁ ଏଇ ଯେଉଁ ଥଟ୍ ଫଟ୍ କୁହାଯାଇଥାଏ। ଓକେ, ତ I Hope clear. ତ ଷ୍ଟାଟସ୍ କଥା କହୁଥିଲି। ଷ୍ଟାଟସ୍ ଯଦି ଦେଖିବା ଆମେ, ଷ୍ଟାଟସ୍ କ'ଣ କ'ଣ ରହିଛି, ଯେମିତି ଇଣ୍ଡିଆରେ ହଉ କିମ୍ବା ୱାର୍ଲଡ ଭିତରେ ହଉ, ଚାଇଲ୍ଡ ଲେବର କେତେ ମାତ୍ରାରେ ଅଛନ୍ତି, କ'ଣ ନାହିଁ, ଜାଣିବା ଦରକାର ନା, ତେବେ ଯାଇକିନା ତାର ପ୍ରତିକାର କରିବା, ଠିକ୍ ନା ନାହିଁ? ଆଚ୍ଛା, ଇଣ୍ଡିଆ କଥା ତ କହିବି, ଏଇସବୁ ଇଣ୍ଡିଆ କଥା ଦିଆହେଇଛି। ତ ଦେଖ, ଫାଷ୍ଟ ହେଉଛି ୱାର୍ଲଡ କଥା ଟିକେ କହିଦେଉଛି। ତୁମେ ଯଦି ଦେଖିବ, ଆମର ILO statistic ଯେଉଁ ରହିଥିଲା ଅଫ୍ ହେଉଛି କେତେ, 2000 ହେଉଛି 17। ଓକେ, ତ 2017ରେ ଯେଉଁ ତୁମର ରହିଥିଲା ଷ୍ଟାଟିଷ୍ଟିକ୍ ଅନୁଯାୟୀ କହିଦେଉଛି। ତ ଦେଖିବ ଯଦି ଅଲ୍ ଓଭର୍ ୱାର୍ଲଡ଼ର କଥା କହୁଛି ମୁଁ, ଓକେ, ତ ଯଦି ଅଲ୍ ଓଭର୍ ୱାର୍ଲଡ଼ରେ ଦେଖିବ, 218 ମିଲିୟନ୍ ହେଲା, 218, ଓକେ, 218 ମିଲିୟନ୍ ହେଉଛି child labour around the world. ସେଥିମଧ୍ୟରୁ ଯଦି ତୁମେ ଦେଖିବ, ପ୍ରାୟ ଏରାଉଣ୍ଡ ହେଉଛି 152 ମିଲିୟନ୍। କ୍ଲିଅର? 152 ମିଲିୟନ୍। ଏସବୁ ଜିନିଷ ଘୋଷିବା ଦରକାର ନାହିଁ, ଏସବୁ ମାଇଣ୍ଡରେ ହେଉଛି ଟିକେ ଏଇ ଇମୋସନ୍ ନେଇକିନା ପଢ଼ିବ, ସବୁ ମାଇଣ୍ଡରେ ରହିଯିବ। ଓକେ, 152 ମିଲିୟନ୍ ହେଉଛି ତୁମର ହେଉଛି ଚିଲଡ୍ରେନ୍ ହେଉଛି ଯେଗୁଡ଼ା ମାନେ କି ଏନଗେଜ୍ ହେଇଛନ୍ତି ହାଜାର୍ଡ଼ିୟସ୍ ଯେଉଁ ଡେଞ୍ଜରିୟସ୍ ୱାର୍କ ଯେଉଁ କଥା କହୁଥିଲି, ତ ସେଇ ସବୁ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ତାଙ୍କର ହେଉଛି ଜୀବନ ପ୍ରତି ଫୁଲ୍ ବିପଦ ରହିଛି। କ୍ଲିଅର? ତ ଭାବିପାରୁଛ ତାହେଲେ କେତେ ମାନେ ରିସ୍କ ଜିନିଷ। ତ ସେଇଭଳିଆ ଯଦି ମୁଁ କହିଲି, ସିମ୍ପଲି ଯଦି ଆମେ ୟୁଏନ୍ ରିପୋର୍ଟ ଯଦି କଥା ଦେଖିବା, ତୁମ ଯେଉଁ ୟୁନାଇଟେଡ଼ ନେସନ୍ର ଯେଉଁ ରିପୋର୍ଟ ରହିଛି, ତ ତାଙ୍କ ଡାଟା ବି ସେଇଭଳିଆ ରହିଥିଲା। ତ ଯଦି 48% ହେଉଛି ତୁମେ one type of 48%, 48%, clear? ଏ କ'ଣ ନା ଏଇ ଚାଇଲ୍ଡ ଲେବର ପ୍ରାୟଲି ତୁମର 5ରୁ 11 ବର୍ଷ ଭିତରେ ଛୁଆ ଯେଉଁ ସବୁ, କ୍ଲିଅର? ଆଉ ଯଦି ଦେଖିବା ଆମେ 28% around, 28% ଯଦି ଆରାଉଣ୍ଡ ଦେଖିବା, 12ରୁ ତୁମ 14 ବର୍ଷ ପିଲା, କ୍ଲିଅର? ଆଉ 24% ଯଦି ଆମେ ଦେଖିବା, ତାହେଲେ ସେଗୁଡ଼ା ହେଉଛି କ'ଣ ନା 15ରୁ 17 ବର୍ଷ ପିଲା। ତ ପ୍ରାୟ ଭାବିପାରୁଥିବ ଯେ ଆକ୍ଚୁଆଲି କ'ଣ ହେଉଛି ଅଲ୍ ଓଭର୍। ଏଇଟା ହେଉଛି କେବେ ମାନେ ଇଣ୍ଡିଆରେ ଇସ୍ୟୁ ନାହିଁ, global issue that is, clear? Child labour ଯେଉଁ ଶିଶୁ ଶ୍ରମିକ କହୁଛ। ତ ଫାଷ୍ଟ କଥା, ଆଉ ଇଣ୍ଡିଆ କଥା ତ ଏଇଠି ବ୍ରିଫଲି ଦିଆହେଇଛି। ଏଇଠି କ'ଣ ଦିଆହେଇଛି? In India there are 10.1 million working children between age of 5 to 14, census ଯେଉଁ 2011 ତୁମର ଯେଉଁ ଡାଟା ଅନୁଯାୟୀ। କ୍ଲିଅର? ଏସବୁ ଜିନିଷ ଦେଖ, ମାଇଣ୍ଡରେ ରହିବା ଦରକାର। ଆଉ ଯଦି ବି ଆହୁରି ବି ମୁଁ କହିଦେଉଛି, ଦେଖ, ଏଇ ଯେଉଁ ତୁମ 10.1 ମିଲିୟନରୁ ଯଦି ଦେଖିବେ ଆପଣମାନେ, ତ ଅଲରେଡ଼ି ଆପଣମାନଙ୍କର ହେଉଛି 5.6 ମିଲିୟନ ହେଉଛି ଯେଉଁ ବଏଜ୍, ପୁଣି 4.5 ମିଲିୟନ ହେଉଛି ଇଏ ହେଉଛି ଗାର୍ଲସ ରହିବେ। କ୍ଲିଅର? ତ ଏଇସବୁ ଏ child labour, girls child labour, ତ ଏସବୁ ଜିନିଷ ଭାବିପାରୁଥିବ ଇଣ୍ଡିଆରେ। ତ ଆହୁରି ବି ଗୋଟେ କଥା କହୁଛି, 62% ଆରାଉଣ୍ଡ ଇଣ୍ଡିଆର ଚାଇଲ୍ଡ ଲେବର ଫୋର୍ସ ଏନଗେଜ୍ ରହିଛନ୍ତି ପ୍ରାୟଲି ଦେଖିବ ଯଦି ଆମର ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରି ଗୁଡ଼ାରେ। ବୁଝି ହେଉଛି? ତ କହିଲି ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରି ହେଉଛି ଜୀବନ ପ୍ରତି ବହୁତ ବିପଦ ରହିଥାଏ। କ୍ଲିଅର? ତ କେତେ ଏବେ ଦେଖିବା କେତେ ପ୍ରକାର ଚାଇଲ୍ଡ ଲେବର ଅଛନ୍ତି, ଠିକ୍ ନା ନାହିଁ? କେତେ ପ୍ରକାର ଚାଇଲ୍ଡ ଲେବର? ସିମ୍ପଲ୍, ବିଭିନ୍ନ ପ୍ରକାର ଦେଖ। ଫାଷ୍ଟ ଏ ଅଛି କ'ଣ ଫିଗର ଆସିଗଲା ଏଇଠି ଦେଖ। ୱାନ୍ରେ ମୁଁ କହୁଛି, ସପୋଜ ଏଇଠି ଲକ୍ଷ୍ୟ କର କ'ଣ ଲେଖୁଛି, ଡୋମେଷ୍ଟିକ୍ ଆପଣଙ୍କର child labour. Okay, domestic child labour ହେଇପାରିବେ। ଆଉ କ'ଣ ହେଇପାରିବେ କୁହ? ମାଇଣ୍ଡରେ ରଖ, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ମାନେ ଇଣ୍ଡଷ୍ଟ୍ରିଆଲ ତୁମ ଚାଇଲ୍ଡ ଲେବର ହେବେ। କ୍ଲିଅର? ଏଣ୍ଡ ହେଉଛି ଡେପ୍ଟ ବଣ୍ଡେଜ୍ ଯେଉଁ କହୁଛ, ଯେ ବନ୍ଧା ରଖିକିନା ସେ ପିଲାକୁ କହିବି। ତାପରେ ହେଉଛି ଆପଣଙ୍କର ହେଉଛି କ'ଣ ରହିବ ନା ଚାଇଲ୍ଡ ଟ୍ରାଫିକିଂ। ଟ୍ରାଫିକିଂ ମାନେ ପିଲା ଚୋରି କରି କରି ଯେଉଁ ଚାଲାଣ କରାହେଉଛି। ଓକେ, ତ ଆଚ୍ଛା, ଏଇଠି ଦେଖ, ଡୋମେଷ୍ଟିକ୍ ଚାଇଲ୍ଡ ଲେବରରେ, ଡୋମେଷ୍ଟିକ୍ ଚାଇଲ୍ଡ ଲେବର କହିଲେ କ'ଣ? କିଛି ନୁହେଁ, ସିମ୍ପଲି ହେଉଛି ଯେଉଁମାନେ ଇଣ୍ଡଙ୍ଗଲ ହେଇଥାନ୍ତି ଆକ୍ଟିଭିଟି ଯେଗୁଡ଼ାକ ହେଉଛି ଡୋମେଷ୍ଟିକ୍ ହେଲ୍ପ କରିବା ପାଇଁ ସବୁ କାମରେ, ବୁଝି ହେଉଛି? ତ କାହା ଘରେ ଯାଇକିନା କାମ କରୁଥିବେ। ତ ସ୍ପେଶାଲି ଯଦି ଦେଖିବ, ଗାର୍ଲ ଚାଇଲ୍ଡ ମାନେ ଏସବୁ କାମରେ ହେଉଛି ନିଯୁକ୍ତି ରହିଥାନ୍ତି। ଆଉ କାହା ଘରେ ଯାଇକିନା ଗୋଟେ ୱାନ୍ ଟାଇପ୍ ଅଫ୍ ଘରୋଇ କାମରେ ସବୁ ନିଯୁକ୍ତି ରହିଥାନ୍ତି, ଠିକ୍ ନା ନାହିଁ? ତ ଏମାନେ କ'ଣ କେଉଁ ଶିକାର ହେଇଥାନ୍ତି? ସେଇ ଯେଉଁ ଯାହା ଘରେ ବି ରହିଥିବେ, ତ ସେ ମେଲ୍ ମେମ୍ବର ଦ୍ୱାରା ସେକ୍ସୁଆଲି ଏକ୍ସପ୍ଲୋଇଟେଡ଼ ହେଇଥାନ୍ତି। ତ ବିଭିନ୍ନ ପ୍ରକାର ଆବ୍ୟୁଜେଜ୍, ତ ମ୍ୟାକ୍ସିମମ୍ ଏଇଟା ହେଉଛି ଅବଜର୍ଭ କରାଯାଇଛି। କ୍ଲିଅର? ତ ଡୋମେଷ୍ଟିକ୍ ଯେଉଁ ଚାଇଲ୍ଡ ଲେବର ଉପରେ ଯଦି ଦେଖିବ, ତ ଲ ସେଇ ପାଇଁ ଆସିବ, ଅସୁବିଧା ଆସିଲେ ମାନେ, ଠିକ୍ ନା ନାହିଁ? ତାପରେ ଯଦି ଦେଖିବା ଆମେ ଇଣ୍ଡଷ୍ଟ୍ରିଆଲ ଚାଇଲ୍ଡ ଲେବର କହିଲେ କ'ଣ ନା ଯେଉଁମାନେ ହେଉଛି ତୁମର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। କ୍ଲିଅର? ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଟ୍ ଯେମିତିକା ସପୋଜ ପ୍ଲାଣ୍ଟେସନ୍ ହେଉ, କୋଲ୍ ମାଇନ୍ସ ହେଉ, କିମ୍ବା ଏଇସବୁ ବିଭିନ୍ନ ପ୍ରକାର ଯେଉଁ ସବୁ ହାଜାର୍ଡ଼ିୟସ୍ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ହେଉ, ତ ଏଇସବୁରେ ଯେଉଁମାନେ ଏନଗେଜ୍ ରହୁଛନ୍ତି, ତ ସେମାନେ ତାଙ୍କର ଅସୁବିଧା କ'ଣ ହେଉଥାଏ ମୋତେ କହୁନା। ସିମ୍ପଲ୍ ହେଉଛି, ହଁ, ସିମ୍ପଲ୍ କ'ଣ ହେଇଥାଏ ନା ପରମାନେଣ୍ଟ ଭାବରେ ସେମାନେ ଏଇ ଯେଉଁ ଆଇସାଇଟ୍ ଲୁଜ୍ କରିଦେଇଥାନ୍ତି। କ୍ଲିଅର? ତ ଆଉ ଫୁସଫୁସ ଜନିତ ରୋଗ ତୁମେ ଜାଣିଥିବ, ଲଙ୍ଗ ଡିଜିଜ୍, ବିଭିନ୍ନ ପ୍ରକାର ଏସବୁ ଡିଜିଜ୍ରେ ବି ମଧ୍ୟ ଶିକାର ହେଉଛନ୍ତି। ତ ବହୁତ ଛୋଟବେଳୁ ହେଉଛି ସେଇ ପାଇଁ ୱାନ୍ ଟାଇପ୍ ଅଫ୍ ସେମାନେ କ'ଣ ତାଙ୍କର ଫିଜିକାଲ୍ ହଉ କିମ୍ବା ମେଣ୍ଟାଲ୍ ଡେଭଲପମେଣ୍ଟରେ ଏସବୁ ଜିନିଷ ବହୁତ ଏଇ କରିଥାଏ, କ୍ଲିୟରଲି। ଦେନ୍ ଡେପ୍ଟ ବଣ୍ଡେଜ୍। ଡେପ୍ଟ ବଣ୍ଡେଜ୍ ମାନେ କହିଲେ କ'ଣ? ମୁଁ ଯେମିତି କହିଲି ଚାଇଲ୍ଡ ଲେବର ଯେଗୁଡ଼ା ଏଠି ହେଉଛି କ'ଣ, ଧରାଯାଉ ପୂର୍ବପୁରୁଷ କେହି ଗୋଟେ ଲୋନ୍ ଫୋନ୍ କରିଦେଇଥିବେ କାହା, ଯେଉଁ ଜମିଦାର ମନି ଲେଣ୍ଡର ଟାଇପ୍ର କଥା ବୁଝ। ତ ସେଠି କ'ଣ ହେଉଥାଏ ନା ହେଉଛି ପେ ଅଫ୍ କରିବା ପାଇଁ, ମାନେ ୱାନ୍ ଟାଇପ୍ ଅଫ୍ ସେଇ ସୁଧଟାକୁ କ'ଣ ରିପେ କରିବା ପାଇଁ, ତ ତା ବଦଳରେ ହେଉଛି ତାଙ୍କର ହେଉଛି ପିଲାକୁ ରଖିଦେଇଥାନ୍ତି, କ୍ଲିଅର। ତ କ୍ରୁଏଲ୍ ଯେଉଁ ସବୁ ମନି ଲେଣ୍ଡର ରହିଥିବେ, ତ ସେମାନେ ଅବଭିୟସଲି ଅନଫେୟାର ଆଡ଼ଭାଣ୍ଟେଜ୍ ନେବେ ଏଇସବୁ ଜିନିଷର, କ୍ଲିଅର, ଠିକ୍ ନା ନାହିଁ? ତ ଏଇ କିଡ଼୍ ମାନେ ଯେଉଁମାନେ ଏଇ ପାର୍ଟିକୁଲାରଲି ଡେପ୍ଟ ବଣ୍ଡେଜରେ ଶିକାର ହେଇଥାନ୍ତି, ତ ସେମାନଙ୍କୁ କ'ଣ କେମିତି ଶିକାର ହେଇଥାନ୍ତି? ତ ଆଇଦାର ସେମାନଙ୍କୁ ତ ଫାଷ୍ଟ କଥା ତ ପେ ହିଁ କରାଯିବନି। ପୁଣି ଏମିତି ବି ନୁହେଁ ଯେ ଗୋଟେ ଡେରେ ବି ୱାନ୍ ଟାଇପ୍ କ'ଣ ମନ ଇଚ୍ଛା କାମ କରା କରିବେ। ଏମିତି ତ 8 ଘଣ୍ଟା ଡ୍ୟୁଟି କି ଯାହା ବି ରହୁଥାଏ, ତ ମନ ଇଚ୍ଛା କାମ କରା କରିବେ, that is debt bondage, clear? ତ ଅବଭିୟସଲି ଏସବୁ ଜିନିଷ, ଠିକ୍ ନା ନାହିଁ, ବହୁତ ସିଭିୟର ଇସ୍ୟୁ। ଦେନ୍ ହେଉଛି ଯଦି ଦେଖିବ ଚାଇଲ୍ଡ ଟ୍ରାଫିକିଂ। ଚାଇଲ୍ଡ ଟ୍ରାଫିକିଂ ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଚାଇଲ୍ଡ ଟ୍ରାଫିକିଂ, ତ ଏସବୁ କ'ଣ ଯେ ସମ୍ବିଧାନରେ ବି ତୁମର ଆର୍ଟିକଲ 23 କହିବି ସେସବୁ, ଓକେ। ତ ବ୍ୟାନ୍ କେମିତିକା ରହିବ ସେସବୁ କୁହାଯାଉଛି। ତ ଏଇ ଯେ ଇଣ୍ଡିଆର ଯାହା ବି ରୁରାଲ୍ ଏରିଆ ରହୁଛି, କ୍ଲିଅର, ବହୁତ ରିମୋଟ୍ ସାଇଡ଼୍ ରୁରାଲ୍ ଏରିଆ ରହୁଛି, ତ ସେଠି କ'ଣ ହେଉଛି, ବହୁତ ୟଙ୍ଗ ବଏଜ୍ ହଉ, ଗାର୍ଲସ ହଉ, ଏଗୁଡ଼ାକୁ ଟ୍ରେଡେଡ଼ କରାଯାଉଛି। କ'ଣ ପାଇଁ ନା ମନି ପାଇଁ, କ୍ଲିଅରଲି। ତ ଏମାନଙ୍କୁ ନେଇକିନା କ'ଣ କରାଯାଏ? କିଛି ସେକ୍ସୁଆଲ୍ ଆକ୍ଟିଭିଟିଜରେ କାମରେ ଲଗାଯାଇଥାଏ କିମ୍ବା କିଛି ପିଲାମାନଙ୍କୁ ନେଇକିନା ଫୋର୍ସ ଲେବର କାମ କରାଯାଇଥାଏ, ମାଇନ୍ ହଉ କିମ୍ବା ବିଭିନ୍ନ ପ୍ରକାର ଜାଗାରେ, କ୍ଲିଅର। ଯେଉଁ ସବୁ ଆପଣମାନେ ଜାଣିଥିବେ, ପୋର୍ନୋଗ୍ରାଫି, ଡ୍ରଗ୍ ଟ୍ରେଡ଼ିଂ, ଟ୍ରାଫିକିଂ, ଏଇସବୁ ଜିନିଷରେ ସବୁବେଳେ ଏସବୁ ଜିନିଷକୁ ଏନଗେଜ୍ କରାଯାଇଥାଏ ପିଲାମାନଙ୍କୁ, କ୍ଲିଅର। ମୁଭି ଫୁଭିରେ ବି ଏସବୁ ଜିନିଷ ଆପଣମାନେ ଦେଖାଉଥିବେ। ତ that is, ତ ମୋତେ କୁହ ଏବେ କାରଣ କ'ଣ ରହୁଛି? ଏଇ ଯେଉଁ ଏତେ କଥା କହିଲି, ଚାଇଲ୍ଡ ଲେବର କରିବାର କାରଣ କ'ଣ ରହୁଛି? କ୍ଲିଅରଲି ବୁଝ, ସିମ୍ପଲି ବୁଝ। ମୋତେ କୁହ ଯେ କଜ୍ କ'ଣ ରହୁଛି। କଜ୍ କହିଲେ କ'ଣ, କାରଣ ସବୁ କ'ଣ କ'ଣ ରହୁଛି ଚାଇଲ୍ଡ ଲେବର? ମାଇଣ୍ଡରେ ତାକୁ ଓଭରଭ୍ୟୁ ରଖ, ଏକ୍ଜାମ୍ ହଲ୍ରେ ବି ସେସବୁ ଆସିଯିବ, ଓକେ। ତ ଫାର୍ଷ୍ଟ ଥିଙ୍ଗ ତ ପୋଭାର୍ଟି କଥା କହିଲି, କ୍ଲିଅର, ସିମ୍ପଲ୍ ପୋଭାର୍ଟି କଥା। ଆଣ୍ଡ ସେକେଣ୍ଡ କଥା ଯଦି ଦେଖିବ, ଓଭର ପପୁଲେସନ୍ ଏଇଠି ଆମର ଇଣ୍ଡିଆର, ଠିକ୍ ନା ନାହିଁ? ଆଉ ଗୋଟେ ବି ପେରେଣ୍ଟମାନଙ୍କ ଯଦି ଇନକମ୍ ନ ରହିଥିବ, ଅନଏମ୍ପ୍ଲୟମେଣ୍ଟ ଯଦି ଅଣ୍ଡର ଏମ୍ପ୍ଲୟମେଣ୍ଟ ଯେ ବି କହୁଛ, ତ ରହିଥିବେ ପେରେଣ୍ଟ ମାନେ, ତ ସିଏ ବି ତୁମର ଗୋଟେ କଜ୍ ରହିବ। ସିମ୍ପଲ୍ ଭାବ। ଆଉ କ'ଣ ରହିବ? ଲାର୍ଜ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଯେଉଁ କହୁଛ, ଲାର୍ଜ ଫ୍ୟାମିଲି ହେଲେ ମେମ୍ବର ମାନେ ମଧ୍ୟ ଏଠି ଏଇ ହେଇଥାନ୍ତି, ଓକେ। ଆଉ ହେଉଛି ସବୁଠୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା କ'ଣ? ଅର୍ଫାନ୍, ହଁ, ଅର୍ଫାନ୍ ପ୍ରୋଟେକ୍ସନ୍ ଫେଲିୟର ଯେଉଁ କହୁଛ ତୁମର ଅର୍ଫାନ୍ ପ୍ରୋଟେକ୍ସନ୍ ଫେଲିୟର ମାନେ ଯେଉଁ ସବୁ କ'ଣ ସେଇଟା ଯେଉଁ ଅର୍ଫାନ୍ କହିଲେ ୱାନ୍ ଟାଇପ୍ ଅଫ୍ ଆରେ ଯେଉଁଠି ପିଲାମାନଙ୍କୁ ରଖାଯାଇଥାଏ, ଓକେ, ଅନାଥଶ୍ରମ ନା କ'ଣ ହେଲା, ତ that is ସେଇଠି ବି ସେମାନେ ହେଉଛି ସେଠି ଯଦି କରପସନ୍ ରହିବ, କ୍ଲିୟର। ଆଉ ଗୋଟେ ହଁ, କରପସନ୍ କଥା ଆସିଲା ଫାଇଭ୍। ଦେଖ, ଏସବୁ ବହୁତ ପଏଣ୍ଟ, ଏସବୁ ଲେଖି ହେବ। ତେଣୁ କ'ଣ ମାଇଣ୍ଡରେ ଯଦି ନଥିବ, ବ୍ଲାଙ୍କ ଥିବ, ତେବେ ସବୁ କିଛି ବାହାରିବନି ଏକ୍ଜାମ୍ ହେଲେ, ଓକେ। ତ ଦେଖ, କରପସନ୍ କହିଲେ କ'ଣ? ଯଦି ବି କିଛି ଗ୍ରାଣ୍ଟ ଆସିଲା ସପୋଜ୍ କିମ୍ବା କିଛି ସ୍କଲରସିପ୍ ଆସିଲା, ତ ସେସବୁ ଯେଉଁ ପିଲାମାନଙ୍କ ପାଖକୁ ପହଞ୍ଚିବା କଥା, ସେସବୁ ବେନିଫିସିଆରୀମାନଙ୍କ ପାଖକୁ କେବେ ପହଞ୍ଚି ପାରୁଛି କି? କରପସନ୍ ଯଦି ମଝିରେ ହେଇଗଲା, ଠିକ୍ ନା ନାହିଁ? ତ that is, ତ ଏଇ ଜିନିଷ ସବୁ ତୁମର କାରଣ ରହିଥାଏ ଚାଇଲ୍ଡ ଲେବରର, କ୍ଲିଅର। ଆଉ ହେଉଛି ଚିପ୍ ଲେବର ପାଇଁ, ଧରାଯାଉ ଯେ ଛୋଟ ପିଲାକୁ ଗୋଟେ କାମ କରେଇଲେ ଅଳ୍ପ ପଇସା ଦେବା ପାଇଁ ପଡ଼ିବ, ଏଇ ପାଇଁ ବି ଉଦ୍ଦେଶ୍ୟରେ ବି କରାହେଉଛି, ଠିକ୍ ନା ନାହିଁ? Debt trap, adult unemployment, urbanization। Urbanization ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଏଇ ଜିନିଷ ପାଇଁ, କ୍ଲିଅର। ତ ଫେଲିୟର ଅଫ୍ ତୁମର education system to provide education, ଏଇସବୁ ଜିନିଷ ପାଇଁ, ଓକେ। ତ ଲସ୍ ଅଫ୍ ଟ୍ରଷ୍ଟ ସେଇ ପାଇଁ ଲୋକମାନଙ୍କର ବି ଚାଲିଯାଇଛି ଏଜୁକେସନ୍ ଉପରେ। ତ କିଛି କିଛି ଜିନିଷ ତ ବିଭିନ୍ନ ପ୍ରକାର ଏସବୁ କାରଣ ହେଉଛି। ତ ତାର ଫଳାଫଳଟା କ'ଣ ହେଉଛି ମୋତେ କୁହ, ଇଫେକ୍ଟ। କାରଣ ତ ବୁଝିଲେ, ଏବେ ମୋତେ କୁହ ଇଫେକ୍ଟ। ଇଫେକ୍ଟ କ'ଣ କ'ଣ ରହୁଛି? ତ ପ୍ରଭାବ ଅବଭିୟସଲି ହେବ, ଫିଜିକାଲ୍ ଆବ୍ୟୁଜ୍ ହେବ, ଫୋର୍ସ ମ୍ୟାଚୁରିଟି ଆସିବ, ଆଉ ହେଉଛି ତୁମର ଚାଇଲ୍ଡହୁଡ଼ ତ ଯିବ ହିଁ ଯିବ, କ୍ଲିୟର। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଲିଗାଲ ଆଉ ହେଉଛି ଅନଲଫୁଲ୍ ଆକ୍ଟିଭିଟିରେ ସେମାନେ କ୍ରିମିନାଲ୍ ଆକ୍ଟିଭିଟିରେ ସବୁ ଇନକ୍ରିଜ୍ ଚାଲିବ, କ୍ରିମିନାଲ୍ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ରହିବେ। ଆଉ କ'ଣ କରିବେ? ପଇସା ଦରକାର ନା ଯାହା ହେଲେ ବି। ତ that is illiteracy ହେଉ, ତୁମର ମେଣ୍ଟାଲ ହେଲ୍ଥ ଇସନେସ୍, ତ ଏଇସବୁ ଜିନିଷରେ ତୁମର ପ୍ରୋବ୍ଲେମ୍ ରହିବ, ଓକେ। ତ ଏବେ ଯିବା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଦେଖ ଟିକେ କହିଦେଉଛି ତାର ଉପରେ, ତ ନହେଲେ ଲେନ୍ଦି ହେଇଯିବ ଲେକ୍ଚର, ଓକେ। ତ ଦେଖ ଗଭର୍ଣ୍ଣମେଣ୍ଟ, ଆଚ୍ଛା ହଁ, ଏଇଠି ଗୋଟେ ଦେଖ ଫିଗରରେ କ'ଣ ଲେଖା ହେଇଛି ଦେଖ, ୟୁପି, ବିହାର, ରାଜସ୍ଥାନ, ମହାରାଷ୍ଟ୍ର, ତ କେଉଁଠି କେଉଁଠି ଇଣ୍ଡିଆର ହାଇଏଷ୍ଟ ରହିଛି ଡାଟା, କ୍ଲିଅର। ତ ଏସବୁ ଦରକାର ନାହିଁ, ଯଦି ଲେଖିପାରିବ ବି ବହୁତ ଭଲ କଥା, ସେମିତି କିଛି ନହେଲେ। ସାମ୍ବିଧାନିକ ଯେଉଁ କନଷ୍ଟିଟ୍ୟୁସନାଲ ତୁମର ଯଦି ଦେଖିବ, କନଷ୍ଟିଟ୍ୟୁସନାଲି କ'ଣ କ'ଣ ରହିଛି ମାନେ ଆମ ସମ୍ବିଧାନରେ, ସିମ୍ପଲ୍ କଥା, ଆର୍ଟିକଲ 24, କ୍ଲିଅର। ଆର୍ଟିକଲ 24 କ'ଣ କୁହାଯାଇଛି?
ଯେ ଏଇଟା ହେଉଛି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ପଢ଼େଇଥିଲି ମୁଁ କହିଥିଲି ରାଇଟ୍ ଟୁ ମାନେ ତୁମର ହେଉଛି ଏଗନେଷ୍ଟ ହେଉଛି ଏକ୍ସପ୍ଲୋଇଟେସନ୍ ଯେଉଁ ଚାଇଲ୍ଡ ଉପରେ, ଓକେ। ତ ପ୍ରୋହିବିସନ୍ ତୁମର ହେଉଛି employment of children in hazardous factory or ଆକ୍ଟିଭିଟିରେ, ଏଇସବୁ ଜିନିଷ ପାଇଁ ତ ସେଇଠି ଷ୍ଟ୍ରିକ୍ଟଲି ମନା କରାହେଇଥିଲା, କ୍ଲିଅର? ତ ଏସବୁ I Hope polity lecture ସବୁ ଜାଣିଥିବ, ଓକେ। ଦେନ୍ ଆହୁରି ବି ତୁମେ ଯଦି କହିବ DPSP କଥା, DPSPରେ ବି ଆର୍ଟିକେଲ୍ ହେଉଛି 39। DPSP ତ ଏତେ ବ୍ରିଫଲି ପଢ଼େଇଛି ମୁଁ। ଏଇଠି ଦେଖ, 38 ଯେଉଁ ଏଇଟା ଡାଇରେକ୍ଟ ପାର୍ଟିକୁଲାର କହିଥିଲି ଆଉ ଏଫ୍ଟା ଯେଉଁ କହିଥିଲି ପାର୍ଟିକୁଲାର, ଓକେ। ତ I Hope ଦେଖିବ ସେଇଠି କ'ଣଟା ଥିଲା। ତ ପ୍ରୋହିବିଟ୍ କରାହେଇଥିଲା ସେଠି ମଧ୍ୟ ତୁମର ହେଇଥିଲା, ସେଠି ଲେଖା ହେଇଥିଲା ଡାଇରେକ୍ଟଲି କ୍ଲିୟରଲି ତୁମର ମାନେ ହେଲ୍ଦି ଡେଭଲପମେଣ୍ଟ ଅଫ୍ the ହେଉଛି ଚିଲଡ୍ରେନ୍କୁ କେମିତି ଆମେ ଅପରଚ୍ୟୁନିଟି ଦେଇପାରିବା। ତ that is ସେଇଠି କ୍ଲିୟରଲି ମେନସନ୍ କରାହେଇଥିଲା, କ୍ଲିୟର? ଆଉ ଏଇସବୁ ହେଉଛି ତୁମର ଯଦି ଦେଖିବ ସାମ୍ବିଧାନିକ ତୁମର ପ୍ରୋଭିଧାନ ଥିଲା। ଆଚ୍ଛା, ଆଉ ଯଦି ଆମେ ଦେଖିବା ଲିଗାଲ ପ୍ରୋଭିଜନ୍ କ'ଣ ଥିଲା? ଲିଗାଲ ପ୍ରୋଭିଜନ୍ କହିଲେ ଲ କ'ଣ କ'ଣ ରହିଥିଲା? ଫ୍ୟାକ୍ଟ୍ରି ଆକ୍ଟ ସମସ୍ତେ ଜାଣିଥିବ ଏଇଟା। ଫ୍ୟାକ୍ଟ୍ରିଜ୍ ଆକ୍ଟ ଯେଉଁ ରହିଥିଲା ତୁମର 1948 ଫ୍ୟାକ୍ଟ୍ରିଜ୍ ଆକ୍ଟ। ତ ଇଏ କ'ଣ କରିଥିଲା? ତ ଫ୍ୟାକ୍ଟ୍ରିରେ ଯେମିତି ଚିଲଡ୍ରେନ୍ ମାନଙ୍କର କେମିତି ଗୋଟେ ପ୍ରପର୍ ବ୍ୟବସ୍ଥା କରାଯିବ, ତାଙ୍କୁ କେତେ ସମୟରୁ କେତେ ସମୟ କାମ କରତେ ଦିଆଯିବ, ତ ଏଇସବୁ ଜିନିଷ ପ୍ରତି ଗୋଟେ ଧ୍ୟାନ ଦେଇକିନା ଗୋଟେ ପ୍ରୋଭିଜନରେ ଡାଇରେକ୍ଟଲି ମେନସନ୍ ଥିଲା। ଫ୍ୟାକ୍ଟ୍ରି ଆକ୍ଟ ହେଉ ତୁମର କିମ୍ବା ମାଇନ୍ସ ଆକ୍ଟ ହେଉ, ମାଇନ୍ସ ଆକ୍ଟ ଯେଉଁ କେତେ 1952, ଓକେ, 1952ରେ ଯେଉଁ 1952ରେ ସେଇ ମାଇନ୍ସ ଆକ୍ଟରେ ବି ହେଉ କିମ୍ବା ସବୁଠୁ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଥିଲା। ଏଠି ତ କେତେ ଇଣ୍ଡଷ୍ଟ୍ରିରେ ପ୍ରାୟ ବ୍ୟାନ୍ କରିଥିଲା, ମୁଁ କହିଦେଉଛି। ତୁମର ଇଏ ଥିଲା Child Labour Protection and Regulation Act 1986। ଏଟାକୁ ଟିକେ ମାଇଣ୍ଡରେ ରଖିବ, ବୁଝି ହେଉଛି ତ? କାରଣ ଏଇ ଯେଉଁ ଆକ୍ଟଟା ଆସିଥିଲା ଏଇଠି, ସେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ହେଉଛି ପ୍ରୋହିବିଟ୍ କରିଦେଇଥିଲା କିଛି ଗୁଡ଼ାଏ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଯେଉଁଗୁଡ଼ାରେ ଅକୁପେସନ୍ ଯେଉଁଗୁଡ଼ାରେ ସବୁ କରୁଥିଲେ କେଉଁମାନେ? ତୁମର ପିଲାମାନେ। ଯେମିତି ହଉ ତୁମର ବିଭିନ୍ନ ପ୍ରକାର ଥିଲା ସେଠି 51ଟା ନା ଗୋଟେ 13ଟା ପାଖାପାଖି ସେଠି ଅକୁପେସନ୍ ଥିଲା ଏବଂ 51ଟା ପ୍ରୋସେସ୍ ଉପରେ ସେ ହେଉଛି ରୋକ ଲଗେଇ ଦେଇଥିଲା ଗଭର୍ଣ୍ଣମେଣ୍ଟ, ଓକେ। ତ ଏସବୁ ଜିନିଷ ବହୁତ ପ୍ରୋହିବିଟ୍ ଯେତେବେଳେ କରାହେଇଥିଲା, ବିଡ଼ି ମେକିଂ ହଉ, ତୁମର କାର୍ପେଟ୍ ୱେଭିଂ ହଉ, ହେଲା, ତୁମର ସପ୍ ମ୍ୟାନୁଫ୍ୟାକ୍ଚର ଯେଉଁ ସବୁ ଜିନିଷ ରହୁଛି, ଏଇସବୁ ଜିନିଷରେ ପ୍ରାୟଲି ସେ ବ୍ୟାନ୍ କରାହେଇଥିଲା, ଓକେ। ଆହୁରି ବି ସିମ୍ପଲ୍ କଥା, ଏଇ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ହଉ, ଛୋଟ ପିଲାମାନେ କାମ କରିବେ ମାନେ ତ ସେଠି ୱାନ୍ ଟାଇପ୍ ରିସ୍କ ରହିବ ନା, ଠିକ୍ ନା ନାହିଁ? କିମ୍ବା ରେଲୱେ ଯେଉଁ ସବୁ ଗୁଡ୍ସ ଫୁଡ଼୍ସ, ଏଇସବୁ ଜିନିଷରେ ପ୍ରାୟଲି ଏସବୁ ଜିନିଷ ରେଗୁଲେଟ୍ କରାହେଇଥିଲା, କ୍ଲିୟର? ତ ସିମ୍ପଲ୍ ଏଇଟା ହେଉଛି ତୁମର ଯଦି ଲିଗାଲ ପ୍ରୋଭିଜନରେ ଏଇ କଥା କହିଲେ, ଆହୁରି ବି ଯଦି ଦେଖିବ ବିଭିନ୍ନ ପ୍ରକାର ଅଛି, ହେଲା। ତ ଆଟଲିଷ୍ଟ ସେଇ ପାଇଁ ଗୋଟେ ଦୁଇଟା ଲେଖା ଲ ଲେଖିବା ଦରକାର। ତ ସେମିତି ବି ସବୁ ନ ଲେଖିଲେ ବି ତ ଆହୁରି ବି କିଛି ଯେମିତିକା ଦେଖ ଜୁଭେନାଇଲ୍, ତୁମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ କଥା ଜାଣିଥିବ ସମସ୍ତେ ଏସବୁ, I Hope 2000ରେ ଆସିଥିଲା। ସେଇଭଳିଆ ବି ତୁମର ତାପରେ ପରେ ତ Right to Free and Compulsory Act ଯେଉଁ 2009ର କହିଲା, ତ ତାପରେଠୁ ଏସବୁ ଜିନିଷ ଏଇ ହେଇଛି, ଓକେ। ତ I Hope ଏସବୁ କ୍ଲିୟର। ଆହୁରି ବି ଖାଲି ଏତିକି ନୁହଁ ଯେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି କ'ଣ ଏଫର୍ଟ ନିଆଯାଇଥିଲା। ଦେଖ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଯଦି ଦେଖିବ, ଖାଲି ଇଣ୍ଡିଆ କଥା କୁହାହେଉନି, ତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ଦେଖିବ ILO କଥା, ଏଇଠି କ'ଣ ଲେଖା ହେଇଛି ସିମ୍ପଲରେ ଦେଖ ସ୍କ୍ରିନ୍ରେ। ତ Convention number 138 and Convention number 182, ଏଇଗୁଡ଼ା ହେଉଛି ରିଲେଟେଡ୍ ଥିଲା ଚାଇଲ୍ଡ ଲେବର ଉପରେ। ଏଇଟା ହେଉଛି ILOର କନଭେନସନ୍ ଥିଲା। ତ ଇଣ୍ଡିଆ ଅଲରେଡ଼ି ଆପଣମାନେ ତ ଏସବୁ ଜାଣିଥିବେ, ଇଣ୍ଡିଆ କେତେଟା ରେକ୍ଟିଫାଇ କରିଛି? ଆଉଟ୍ ଅଫ୍ ସିକ୍ସରୁ ନା ଆଉଟ୍ ଅଫ୍ ଏଇଟ୍ରୁ ହେଉଛି ଛଅଟାକୁ ଇଣ୍ଡିଆ ରେକ୍ଟିଫାଇ କରିଛି, କ୍ଲିଅର? କୋର୍ କନଭେନସନ୍ ଯେଉଁ ଥିଲା, ତ ଏଇସବୁ ହେଉଛି ଚାଇଲ୍ଡ ଇସ୍ୟୁ ଉପରେ ହେଉଛି ଏସବୁ ଇନକ୍ଲୁଡେଡ଼ ଥିଲା, ଠିକ୍ ନା ନାହିଁ? ତ ଏସବୁ ଏତେ ବ୍ରିଫଲି ଦରକାର ନାହିଁ। ତ ଯଦି ୱାନ୍ ଟିକେ ଟିକେ ଯଦି ଲେଖିପାରିବ ତ କ୍ୱେଶ୍ଚନ୍ର ୱେଟେଜ୍ ରହିବ, ତ ଏନ୍ସାର ୱେଟେଜ୍ ରହିବ, ଓକେ। ତ ଆଚ୍ଛା, ଆହୁରି ବି ଗୋଟେ କଥା କହୁଥିଲି ମୁଁ, ବାରମ୍ବାର ବି କୁହେ, ପେନସିଲ୍ ପୋର୍ଟାଲ ଆଉ ହେଉଛି ହଁ ଏନକ୍ଲାଭ। କୈଳାସ ସତ୍ୟାର୍ଥୀ କଥା ଲେଖିବ ହିଁ ଲେଖିବ। ଏଇ ଯେଉଁ ତୁମର କ'ଣ କି ବଞ୍ଚାଅ, ସେଇଟା ମୁଁ କହିବି ସେ ପରେ ଟିକେ, ହେଲା। କୈଳାସ ସତ୍ୟାର୍ଥୀ କଥା ଯେଉଁ ରହିଛି, ତ ବଚପନ ବଞ୍ଚାଅ ତୁମର ଆନ୍ଦୋଳନରେ ସେଠି NGO ତ ୱାନ୍ ଟାଇପ୍ କିଏ ଭଳିଆ କାମ କରିଥିଲେ ସେଇଠି, ବୁଝି ହେଉଛି? ତ ତାଙ୍କର କୋଟ୍ ବି ଟିକେ ଦେଇପାରିବ, ଆହୁରି କ୍ୱେଶ୍ଚନ୍ର ୱେଟେଜ୍ ରହିବ, ଓକେ। ତ I Hope ଏସବୁ ଜିନିଷ ବୁଝିପାରୁଥିବ। ତ ଏନକ୍ଲାଭ୍ର ଦେଖ, ଏନକ୍ଲାଭ୍ କହିଲେ କ'ଣ? କିଛି ନୁହେଁ, ଏଇଟା ହେଉଛି ନ୍ୟାସନାଲ୍ ଚାଇଲ୍ଡ ଲେବର ପ୍ରୋଜେକ୍ଟ ସ୍କିମ୍ଟା। କାହାର ନା ମିନିଷ୍ଟ୍ରି ଅଫ୍ ଆପଣମାନଙ୍କର ଏଇଟା ହେଉଛି ଓମେନ୍ ଆଣ୍ଡ ହେଉଛି child development, clear? Women and child development ସ୍କିମ୍ଟା ଥିଲା। ଏ ସ୍କିମ୍ରେ କ'ଣ କରାହେଉଥିଲା? ମୁଁ କହିଥିଲି, ଇଏ ହେଉଛି ଟ୍ରାପ୍ ଯେଉଁ ହେଇଥିବେ ଛୁଆମାନେ, ଯେଉଁ ପିଲାମାନେ, ତ ହାଜାର୍ଡିୟସ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ହେଉଛି ଅଲରେଡ଼ି କାମ କରୁଥିବେ, ତ ସେମାନଙ୍କୁ ଉଦ୍ଧାର କରାହେଉଥିଲା ସେଇଠୁ ଏବଂ ସେ ଆଣିକିନା ତାକୁ ଗୋଟେ ଫେସିଲିଟେଟ୍ କରାହେଉଥିଲା ଗୋଟେ ପ୍ରପର୍ ଏଜୁକେସନ୍ ଦେଇକି, କ୍ଲିୟରଲି। ତ ଏସବୁ ଜିନିଷ ରହିବା ଦରକାର। ଏଣ୍ଡ ଯଦି ଦେଖିବ pencil portal, PNCIL, pencil, okay. Pencil portal କ'ଣ ଥିଲା ନା ପ୍ଲାଟଫର୍ମ ଫର୍ ଏଇଟା ହେଉଛି ଇଫେକ୍ଟିଭ ଏନଫୋର୍ସମେଣ୍ଟ ଫର୍ ହେଉଛି no child labour, that is Ministry of ଇଏ ହେଉଛି ଲେବର କରିଥିଲେ। ଇଏ କିଏ କରିଥିଲା? ତୁମର Ministry of Labour, Ministry of Labour, ଆଣ୍ଡ ଏମ୍ପ୍ଲୟମେଣ୍ଟ ଯେଉଁ କହୁଛ, ଓକେ। ତ ମିନିଷ୍ଟ୍ରି ଅଫ୍ ଲେବର ଏଇଠି ହେଉଛି କ'ଣ କରାହେଇଥିଲା? ଏଇଟା ଗୋଟେ ହେଉଛି ସିମ୍ପଲ୍ କମ୍ପ୍ଲେନ୍ କର୍ଣ୍ଣର ଥିଲା। ତୁମର କମ୍ପ୍ଲେନ୍ ଦେଇପାରିବେ ଯିଏ ବି। ଆପଣମାନେ ଯଦି ଯାଉଥିବେ, ଦେଖୁଥିବେ କେଉଁ ଜାଗାରେ ଗୋଟେ ଚାଇଲ୍ଡ ଲେବର ହେଉଛି, ତ କମ୍ପ୍ଲେନ୍ ଇଜିଲି ସେସବୁ କରିପାରିବେ। ତ that is ସେଇଟା ହେଉଛି ବହୁତ ଆକ୍ଟିଭ୍। ଆହୁରି ବହୁତ ପିଲାମାନଙ୍କୁ ମଧ୍ୟ ଏଇଥିରେ ଏଇ କରାହେଇଥିଲା ଆଉ ଉଦ୍ଧାର ବି ତୁମର ମାନେ ବହୁତ କମ୍ପ୍ଲେନ୍ ବି ରେଜିଷ୍ଟର ହେଇଥିଲା ଏଇ ପୋର୍ଟାଲରେ, ଓକେ। ତ ଏଇସବୁ ଜିନିଷ ରହିଥିଲା। ଆହୁରି ଲାଟେଷ୍ଟ ଯଦି ଦେଖିବ, ଆପଣମାନଙ୍କର ଫୋର୍ ଯେଉଁ ଲେବର କୋଡ଼୍ ବି ପାସ୍ ହେଇଛି, ଚାରିଟା ଯେଉଁ ଲେବର କୋଡ଼୍ ପାସ୍ ହେଇଛି, କ'ଣ କ'ଣ ଥିଲା ସେ ଲେବର କୋଡ଼୍ ଗୁଡ଼ା ନ୍ୟୁଜ୍ରେ ବି ଦେଖୁଥିବ। ସେଠି ମଧ୍ୟ ପ୍ରୋଭିଜନ୍ ଥିଲା, ଯେମିତି ତୁମର କୋଡ଼୍ ହଉ, କୋଡ଼୍ ଅନ୍ ୱେଜେସ୍ ହଉ କିମ୍ବା ଏଇ ଯେଉଁ କୋଡ଼୍ ଅନ୍, ହଁ, ଏଠି ଲେଖିଦେଉଛି ଦେଖ, କୋଡ଼୍ ଅନ୍ ୱେଜେସ୍ ହଉ କିମ୍ବା କୋଡ଼୍ ଅନ୍ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ହଉ, ଓକେ। ଏଣ୍ଡ ତୁମର ଯେଉଁ ଆହୁରି ବି ଥିଲା, ଯେଉଁ କୋଡ଼୍ ଅନ୍ ଅକୁପେସନ୍ ନା କ'ଣ ସେଫ୍ଟି ଥିଲା ଏବଂ ସୋସିଆଲ ସିକ୍ୟୁରିଟି କୋଡ଼୍ ଥିଲା। ଏଇଭଳି ଚାରିଟା ଥିଲା, ହେଲା। ତ ଏତେ ସେସବୁ ଲେଖିବା ଦରକାର ନାହିଁ, ଖାଲି ଜାଣିବା ଦରକାର ଯେ ସେଇ ଭିତରେ ବି ଯେହେତୁ ୱାର୍କ ଉପରେ ଆମର ହେଉଛି ଚାଇଲ୍ଡ ଲେବର ଉପରେ କାମ ହେଉଛି, ତ ସେଇପାଇଁ ହାଲକା ଟିକେ ତାକୁ ଦେବା ଦରକାର, ଓକେ। ଆଉ ହେଉଛି ସବୁଠୁ, ହଁ, ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଯେଉଁ ଆପଣମାନଙ୍କର କହିଲେ। ତ ଯେତେବେଳେ ବି ଏତେ ଜିନିଷ କରିକିନା ବି ଗଭର୍ଣ୍ଣମେଣ୍ଟ ଆହୁରି ବି ବହୁତ ଷ୍ଟେପ୍ ନିଆହେଇଛି, ହେଲା। ତ ଗଭର୍ଣ୍ଣମେଣ୍ଟ ଏତେ ଜିନିଷ କରିକି ବି କ'ଣ ପାଇଁ ହେଉଛି ପ୍ରପରଲି ହେଉଛି ଏସବୁ କ'ଣ ଆହୁରି ଜିନିଷ ବାଧା ଦିଆହେଉଛି ଆମକୁ, ଠିକ୍ ନା ନାହିଁ? ତ ବାଧା କିଛି ଜିନିଷ ଦେଉଛି, ତ ସେସବୁ ଜିନିଷ ଜାଣିବା। ହିଣ୍ଡ୍ରେନ୍ସ କ'ଣ କ'ଣ ରହୁଛି, ଅପୋଜ କ'ଣ କ'ଣ ଜିନିଷ ରହୁଛି। ଦେଖ, କ୍ଲିୟରଲି ଫାଷ୍ଟ ଯଦି ଦେଖିବ, ଲେକ୍ ଅଫ୍ ଏୱାରନେସ୍। ଏୱାରନେସ୍ ହେଇପାରୁନି। ପ୍ରପର୍ ଏୱାରନେସ୍ ହେଲେ ସିନା ଲୋକମାନେ ଜାଣିବେ, ଠିକ୍ ନା ନାହିଁ? ଆଉ ହେଉଛି ଅନଏମ୍ପ୍ଲୟମେଣ୍ଟ ତ ରହୁଛି, କ୍ଲିୟରଲି କହିଛେ। ଆଉ ଯେମିତି ପ୍ରିଭିୟସଲି କହିଲେ, ପୋଭାର୍ଟି ପାଇଁ, ଯେଉଁ ଦାରିଦ୍ରତା ପାଇଁ ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ କମ୍ପ୍ଲିଟଲି ବ୍ୟାନ୍ କରିପାରେନି, କ୍ଲିୟରଲି। ତ ଟାଇମ୍ ଟୁ ଟାଇମ୍ ବାଧ୍ୟ ହେଇକିନା ରେଗୁଲେଟ୍ କରିଥାଏ। ତ ଇନଏଫିସିଏଣ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, କରପସନ୍ ଯଦି ରହିବ, ଏସବୁ ଜିନିଷରେ କେବେ ସଫଳ ହେଇପାରିବ କି ନାହିଁ? ତ କ'ଣ କରିବା ଦରକାର କହୁନ ମୋତେ, କ୍ଲିୟରଲି ଜାଣିବା ଯଦି। ହଁ, ଆଉ ଗୋଟେ କଥା କହିଦେଉଛି। ସମସ୍ତେ ତ ଇଏ ଜାଣିଥିବ କ'ଣ ନା ୱାର୍ଲଡ ଡେ ଅଫ୍ ହେଉଛି ଏଗନେଷ୍ଟ ଚାଇଲ୍ଡ ଲେବର ଯେଉଁ କହୁଛ। ତ ଇଏ କେବେ ପାଳନ କରାଯାଏ? ଜୁନ୍, ଏଭ୍ରି ଇୟର୍ ଜୁନ୍ 12ରେ, ଓକେ। ତ ଏଇ ଯେଉଁ ଯେମିତି ଏଥର ହେଉଛି ଯଦି ଜାଣିଥିବ, କ'ଣ ଥିମ୍ ଥିଲା ନା "Act now, end child labour"। ତ ଯେଭଳିଆ ଏଇସବୁ ଗ୍ଲୋବାଲ୍ ଇସ୍ୟୁ ଯେହେତୁ ପ୍ରତିବର୍ଷ ପ୍ରତିବର୍ଷ ତାକୁ ପାଳନ କରାଯାଇଥାଏ ଯେ ଲୋକମାନଙ୍କୁ ଏୱାରନେସ୍ ଦେବା ପାଇଁ, ହାଇଲାଇଟ୍ କରିବା ପାଇଁ ସେଇ ସବୁ ଇସ୍ୟୁ ଗୁଡ଼ାକୁ, ଚାଇଲ୍ଡ ଲେବରକୁ ଯାହା ଯାହା ଇସ୍ୟୁ ରହୁଛି ଏବଂ ତାକୁ ଚ୍ୟାଲେଞ୍ଜେସ୍ କିଭଳିଆ ଚାଇଲ୍ଡ ଲେବର ଫେସ୍ କରୁଛି, ଯେଉଁ ପ୍ରୋବ୍ଲେମଟାକୁ ଆଣିବା ଦରକାର, କ୍ଲିଅର। ତ ଏଇସବୁ ବିଭିନ୍ନ ପ୍ରକାର ତୁମର ରହିଛି। ତ I Hope ଏସବୁ କ୍ଲିଅର ରହିପାରୁଥିବ ଏବେ। ତ ଏତେ କଥା ଲେଖବାର ନାହିଁ, ଯେମିତି ୱାର୍ଡ଼ ଲିମିଟ୍ ଦେଇଥିବ ସେଇ ଅନୁଯାୟୀ ଲେଖିବ। ମୁଁ ଏଇଟା ଗୋଟେ ହାଲକା ତ ମାଇଣ୍ଡରେ ଓଭରଭ୍ୟୁ ଦେଇଦେଉଛି, ଯେମିତିକା ଏସେରେ ବି କାମ ଦେବ, ଏରେ ବି କାମ ଦେବ, ସବୁ ପ୍ରକାର କାମ ଦେବ। ଆଚ୍ଛା, ମୋତେ କ'ଣ NGO ବି କିଛି କାମ କରିଥିଲେ କହୁଥିଲେ। ଆଚ୍ଛା, NGO ଯେମିତିକା ଦେଖିବ ଆପଣମାନଙ୍କର ବଚପନ ବଚାଓ ଆନ୍ଦୋଳନ, ଇଏ ତ ଥିଲା କୈଳାସ ସତ୍ୟାର୍ଥୀ, କ୍ଲିଅର। ତ ସମସ୍ତେ ଜାଣିଥିବ ଇଏ। କେୟାର ଇଣ୍ଡିଆ, କ୍ରାଇ, ଏସବୁ NGO ନାମ, ଓକେ। ତ ଏମାନେ ହେଉଛି କ'ଣ କରିଥିଲେ? ଏମାନେ ବହୁତ ବଢ଼ିଆ ବଢ଼ିଆ BBA ବହୁତ ବଢ଼ିଆ କାମ କରିଥିଲେ। ଏମାନଙ୍କର ଉପରେ ସେମାନେ ହେଉଛି ସ୍ୱର ଉତ୍ତୋଳନ କରିଥିଲେ। ଯେମିତି କୈଳାସ ସତ୍ୟାର୍ଥୀ ତୁମର କ'ଣ କହିଥିଲେ ଯେତେବେଳେ, ସମସ୍ତେ ଏଇଟା ଜାଣିଥିବ, ବଞ୍ଚାଅ ଆନ୍ଦୋଳନ, ଯେତେବେଳେ "Each time I feel free" ହେଉଛି, ଯେତେବେଳେ ବି ମୁଁ ହେଉଛି ମାନେ ଗୋଟେ ପିଲାକୁ ଉଦ୍ଧାର କରୁଥାଏ ଯେ ମୋତେ ଲାଗେ ଯେମିତି ମୁଁ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କ'ଣ କ୍ଲୋଜର ଟୁ ଗଡ୍, ଯେଭଳିଆ କାମଟା କରୁଛେ, ୱାନ୍ ଟାଇପ୍ ଅଫ୍ ସେଇଟା କହୁଥିଲେ ଯେ "Each time I free a child, I feel it is something closer to God." Clear? ତ that is ତ ସେ ଭାବିପାରୁଥିବ କିଏ ବଢ଼ିଆ କାମଟା। ତ କହିବା ମାନେ ହେଉଛି ଚିଲଡ୍ରେନ୍ ହେଉଛି ତ ତୁମେ ଜାଣିଛ ହେଉଛି ବ୍ଲେସିଂ ଅଫ୍ ଗଡ଼୍, ଯେଟାକୁ ଗୋଟେ ଫ୍ୟାମିଲି ପାଇଁ, କ୍ଲିଅର। ତାର ହେଉଛି ଗୋଟେ ଆଶା ହଉ କିମ୍ବା ତାର ଫ୍ୟୁଚର୍, ତ ଦେଶର ଭବିଷ୍ୟତ ଯେଉଁ କହୁଛ, ତ ଏଇସବୁ ଜିନିଷ ପାଇଁ ରହିଥାଏ। ତ ସେଇ ପାଇଁ ସିମ୍ପଲି ଆମେ ହେଉଛି ସୋସାଇଟି ଲୋକମାନେ ହେଉଛି କ'ଣ ଆଗେଇ ଆସିବା ଦରକାର ଏଇସବୁ ଜିନିଷକୁ ତାଙ୍କ ଜେନେରେସନ୍କୁ ହେଉଛି ୱାନ୍ ଟାଇପ୍ ରକ୍ଷା କରିବା ପାଇଁ, କ୍ଲିଅରଲି। ତ ଏଇଭଳିଆ ରହିବା ଦରକାର, ତାକୁ ସ୍ପ୍ରେଡ଼ ଆୱାରନେସ୍ଟା ରହିବା ଦରକାର ପ୍ରପରଲି। ଏବଂ ଯେଭଳିଆ ବି ଯଦି ଏଇ ଜିନିଷଟା କେତେବେଳେ ମୋତେ ବନ୍ଦ ହେଇପାରିବ କୁହନା? ଯେତେବେଳେ ଆମେ ଚେଷ୍ଟା କରିବା ପ୍ରପରଲି ଭାବରେ ହେଉଛି ଆପଣମାନଙ୍କର, ହଁ, ଯେ କିଛି ଯେଉଁ ଚାଇଲ୍ଡ ଲେବର ଲ ଯାହା ବି ରହୁଛି, ତ ଏତାର ଉପରେ ହେଉଛି ଏଗନେଷ୍ଟରେ ହେଉଛି ଷ୍ଟ୍ରିକ୍ଟ ଟିକେ ଲ। ଫାଷ୍ଟ କଥା ହେଉଛି ଆକ୍ସନ୍ ନେବା ଦରକାର, କ୍ଲିଅରଲି। ଖାଲି ତ ଆକ୍ସନ୍ ନେଲେ ହେବନି ଏବଂ ତା ସତେ ସତେ ଆମକୁ ହେଉଛି କ'ଣ କରାଯାଏ ଯେ ପୋର୍ ହାଉସ୍, ରୁରାଲ୍ ହାଉସ୍ ହୋଲ୍ଡ, ଯେଉଁ ଗ୍ରାମୀଣ ଯାହା ବି ଦରିଦ୍ର ଘର ଯାହା ବି ରହୁଛି, ପୋର୍ ହାଉସ୍ ହୋଲ୍ଡ, ତ ସେମାନଙ୍କୁ କିଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେବା ଦରକାର। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମାନେ କାମ ଫାମ ଯେଉଁ ସୁବିଧା ଯେଉଁ ମନରେଗା ଫନରେଗା ଶୁଣିଥିବ, ଓକେ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଗ୍ରାମୀଣ ଏଜେନ୍ସି ଯାହା ବି ରହିଲା, ତ ଏସବୁ ଜିନିଷର କାମ ଦେବା ଦରକାର, ଯାହାଫଳରେ କି ସେମାନଙ୍କର ସ୍ଥିତିଟା, ପରିସ୍ଥିତି ଟିକେ ଯଦି ଇନକ୍ରିଜ୍ ହୁଏ, ଆଇଦାର ସେମାନେ ହେଉଛି ପିଲାମାନଙ୍କୁ ଆଟଲିଷ୍ଟ ଏ ଜିନିଷରେ ଇନଭଲ୍ଭ କରାଇବେନି। ତ ବିହେଭିରିକାଲ ଚେଞ୍ଜ ଦରକାର, କ୍ଲିଅରଲି। ତ ମାଇଣ୍ଡ ସେଟ୍ ଯଦି ଚେଞ୍ଜ ନ ରହିବ, ତାହେଲେ ଏସବୁ ଜିନିଷ କେମିତି ସପୋର୍ଟ ହେଇପାରିବ? ଖାଲି ତ ୱାନ୍ ୱେ ଗଭର୍ଣ୍ଣମେଣ୍ଟ ଏଫର୍ଟରେ ବି କେବେ ତ ଏସବୁ ଜିନିଷ ହେଇପାରିବନି, କ୍ଲିଅର ନେ? ତ ଏଇସବୁ ଦେଖ, ଆଉ ଗୋଟେ କଥା କହିଦେଉଛି ଏବେ। ଦେଖ କ୍ୱେଶ୍ଚନ୍, ଏଗେନ୍ ପଜ୍ କରୁଛି। କ୍ୱେଶ୍ଚନ୍ ଦେଖ କ'ଣ ଲେଖା ହେଇଛି ନା ହେଉଛି "Critically analyse the child labour issue in India." ମାଇଣ୍ଡରେ ଏବେ ହାଲକା ଆସିଯାଉଥିବ, I Hope. Okay, ତ ଯେମିତିକା ସେଠି ୟୁନିଭର୍ସାଲ୍ ଏଜୁକେସନ୍ କଥା କହିଥିଲି, କିନ୍ତୁ ସକ୍ସେସଫୁଲ୍ କ'ଣ ପାଇଁ ହେଇପାରୁନି, ମାଇଣ୍ଡରେ ଆସିପାରୁଥିବ ଏବେ, କ୍ଲିଅର୍? ତ ତାକୁ ଟିକେ ଆଉ ଟିକେ ଯଦି ବି ଅର୍ଗାନାଇଜ୍ ଦରକାର ବି କହିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ମୁଁ ସମସ୍ତଙ୍କ ପାଇଁ ପ୍ରାୟଲି, ଯେଉଁମାନେ ବି ଜାଣିଥିବେନି ଯେ ଚାଇଲ୍ଡ ଲେବର କ'ଣ, ତ ତାଙ୍କ ପାଇଁ ବି ସୁବିଧା ହେବ ବୋଲି କହିଲି। ନହେଲେ ବି ଆହୁରି ଟିକେ ଯଦି ଲେଭେଲ୍ ଅପ୍ କହିବ ବି କରିଦେବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆଚ୍ଛା, ଯଦି ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଏନଗେଜମେଣ୍ଟ ଆସିଲେ କଣ୍ଟିନ୍ୟୁ କରିବା। ଓକେ, ତ ତେଣୁ ଆପଣମାନେ ହେଉଛି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଓକେ, ତ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ କଥା ଦେଖ, ଏଇଠି କ'ଣ ଲେଖା ହେଇଛି? ଗଭର୍ଣ୍ଣମେଣ୍ଟର ଇଫର୍ଟ କ୍ଲିଅରଲି। ତ ଏଇଠି କ'ଣ ଲେଖା ହେଇଛି ନା what are ଦ ହେଉଛି effort put by the government to protect vulnerable children. ତ that is child labour କଥା କୁହାହେଉଛି, ଠିକ୍ ନା ନାହିଁ? ତ ଇନଡାଇରେକ୍ଟଲି ସେଇ ଜାଗାରେ ପହଞ୍ଚିଛି ସେ। ତ ଏମିତି କ୍ୱେଶ୍ଚନ୍କୁ ତାକୁ ମାନେ କିଏ ଭଳିଆ ୱେରେ ବି ଦେଇଥିବ, ତାକୁ ଟିକେ ଡିଟେକ୍ଟ କରିବା ଦରକାର। ତ ଡିଟେକ୍ଟ ହେଇଯିବ ଯେତେବେଳେ ଏସବୁ ଜିନିଷରେ ପ୍ରାୟଲି ଆପଣମାନେ ଇଏ କରିପାରିବେ। ଓକେ, ତ ଠିକ୍ ଅଛି, thanks for watching, take care, bye.